ନମସ୍କାର, ସେଫ୍ ମନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏଇଠି ବନେଇବା ଓଡ଼ିଶାର ମୁଖ୍ୟ ପର୍ବ ରଜର ସ୍ପେଶିଆଲ ଡିଶ୍ ପୋଡ଼ପିଠା। ମୁଁ ଆଜି ଏଇଠି ପୋଡ଼ପିଠାକୁ ଚାଉଳ ଗୁଣ୍ଡରେ ତିଆରି କରିବି। ସେଥିପାଇଁ ମୁଁ ଚାଉଳ ଗୁଣ୍ଡ ଘରେ ତିଆରି କରିଛି। ପ୍ରଥମେ ମୁଁ 400 ଗ୍ରାମ ଚାଉଳକୁ ପାଣିରେ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଦେଇଛି। ତାପରେ ତାକୁ ଭଲ ଭାବେ ଧୋଇକି ମୁଁ ଗୋଟେ ପେପର ଉପରେ ତାକୁ ମେଲେଇକି ଶୁଖେଇ ଦେଇଛି। ଆପଣ ତାକୁ କପଡ଼ା ଉପରେ ମଧ୍ୟ ମେଲେଇକି ଶୁଖେଇ ପାରିବେ। ତାପରେ ଭଲ ଭାବେ ଚାଉଳ ଟିକେ ଶୁଖିଗଲା ପରେ ତାକୁ ମୁଁ ଗ୍ରାଇଣ୍ଡରରେ ଗୁଣ୍ଡ କରିବି। ଏବେ ମୋର ଗ୍ରାଇଣ୍ଡରରେ ଗୁଣ୍ଡ ହେଇଗଲା। ମୁଁ ତାକୁ ଗୋଟେ ଚାଲୁଣିରେ ଚଲେଇ ଦେବି। ତାପରେ ମୋର ଚାଉଳ ଗୁଣ୍ଡ ମଧ୍ୟ ପ୍ରସ୍ତୁତ ହେଇଗଲା। ଏମିତି ଭାବରେ ଆମେ ଚାଉଳ ଗୁଣ୍ଡକୁ ଘରେ ତିଆରି କରିନେବା। ତା ସହିତ ମୁଁ ନେଇଛି ନଡ଼ିଆ କୋରା, କିଛି ଖଣ୍ଡ ନଡ଼ିଆ ମୁଁ ଯାକୁ ଛୋଟ ଛୋଟ କରିକି କାଟି ଦେଇଛି। ଚିନି ନେଇଛି, ଆପଣ ଚାହିଁଲେ ଗୁଡ଼ ମଧ୍ୟ ନେଇପାରିବେ। ଘିଅ, କାଜୁ କିସମିସ, ଗୋଲମରିଚ, ଲବଙ୍ଗ ଦୁଇଟା, ଦୁଇଟା ଗୁଜୁରାତି ଏବଂ ଗୋଟେ ଅଳେଇଚ। ଏସବୁକୁ ମୁଁ ଭଲ ଭାବେ ଛେଚିକି ଗୁଣ୍ଡ କରିନେବି। ତା ସହିତ ମୁଁ ନେଇଛି ଟିକେ କର୍ପୂର, ଯେଉଁଟାକି ପୋଡ଼ପିଠାରେ ବହୁତ ଭଲ ବାସ୍ନା ହୁଏ। ଏ କର୍ପୂର ଏକଦମ ଗୋଟେ ପିଞ୍ଚରୁ ବି କମ୍ ନେବୁ, ବେଶୀ ହେଲେ ତ ଜମା ବି ଭଲ ଲାଗିବନି, ତ ଗୋଟେ ପିଞ୍ଚରୁ ବି କମ୍ ନେବି। ଏବଂ ଦୁଇଟା ତେଜପତ୍ର। ଏବେ ଚାଲନ୍ତୁ ଆମର ରେସିପି ଷ୍ଟାର୍ଟ କରିବା। ମୁଁ ପ୍ରଥମେ କଡ଼େଇକୁ ଗରମ କରିନେଇଛି। ଏଥିରେ ମୁଁ ଗୋଟେ ଚାମଚ ଘିଅ ପକାଉଛି। ଏ ଘିଅରେ ମୁଁ କଟା ହେଇକି ରଖିଥିବା ନଡ଼ିଆକୁ ଟିକେ ଫ୍ରାଏ କରିବି ଏବଂ ତା ସହିତ କାଜୁ କିସମିସ ମଧ୍ୟ ଫ୍ରାଏ କରିବି। ମୁଁ ଏଇଠି ନନଷ୍ଟିକ୍ କଡ଼େଇ ନେଇଛି, କାରଣ ମୁଁ ଏଇ କଡ଼େଇରେ ଚାଉଳକୁ ଜନ୍ତିବି। ତ ଚାଉଳ ଜନ୍ତୁଣିଟା ନନଷ୍ଟିକ୍ କଡ଼େଇରେ କଲେ ଚିପକି ହେବନି ଏବଂ ଭଲ ଜନ୍ତୁଣି ପ୍ରସ୍ତୁତ ହେବ। ନଡ଼ିଆ ମୋର ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏଥିରେ ମୁଁ କାଜୁ କିସମିସ ମଧ୍ୟ ପକାଇ ଦେଉଛି। ଟିକେ ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ମୁଁ ଏଥିରେ ଫ୍ରାଏ କରିବି। ଏବେ ମୋର ଫ୍ରାଏ ମଧ୍ୟ ହେଇଗଲାଣି। ଆକୁ ମୁଁ ଗୋଟେ ଜାଗାରେ ବାହାର କରିନେଉଛି। ଏବେ ଆମେ ଚାଉଳ ଗୁଣ୍ଡକୁ ଜନ୍ତିବା। ଆପଣ ଯଦି ଚାଉଳ ଗୁଣ୍ଡ ଗୋଟେ ଗିନା ନେଉଛନ୍ତି, ତାହେଲେ 2 ଗିନା ପାଣି ଦେବେ। ମୁଁ ଏଇ ଗିନାରେ ମାପିକି ଚାଉଳ ଗୁଣ୍ଡ ଗୋଟେ ଗିନା ନେଇଛି ଏବଂ 2 ଗିନା ପାଣି ବଦଳରେ ମୁଁ ଦେଢ଼ ଗିନା ପାଣି ଦେଇକି ଆଉ ଅଧ ଗିନା କ୍ଷୀର ମିଶାଇବି ଏଇଠି, କାରଣ କ୍ଷୀର ଦେଲେ ପୋଡ଼ପିଠାର ଟେଷ୍ଟଟା ବହୁତ ଭଲ ହେଇଥାଏ। ତ ଯେତିକି ଚାଉଳ ଗୁଣ୍ଡ ନେଉଛନ୍ତି ତା'ର ଡବଲ୍ ପାଣି ଦେବେ କିମ୍ବା କ୍ଷୀର ମିଶାଇକି ଆପଣ ଡବଲ୍ କରିକି ତାକୁ ଜନ୍ତିବେ, କାରଣ ଜନ୍ତୁଣି ଭଲ ହେଲେ ପିଠାଟା ମଧ୍ୟ ଭଲ ହେଇଥାଏ। ମେନ୍ ହେଉଛି ପୋଡ଼ପିଠାରେ ଜନ୍ତୁଣି। ଏବେ ମୁଁ ଏଥିରେ ପକାଉଛି ତେଜପତ୍ର, ନଡ଼ିଆ କୋରା, ଚିନି, ଆମେ ଯେଉଁ ଗୁଣ୍ଡ କରିକି ରଖିଛେ ଗୁଜୁରାତି, ଗୋଲମରିଚ, ତାକୁ ମଧ୍ୟ ପକାଇଦେବା। ଏବଂ ୟାକୁ ଫୁଟିବାକୁ ଛାଡ଼ିଦେବା। ଆମେ ୟାକୁ ଭଲ ଭାବେ ଫୁଟେଇବା, କାରଣ ଏଇଟା ଫୁଟିଲେ ଯାଇକି ୟାର ବାସ୍ନାଟା ଭଲ ହେବ। ଏବେ ମୁଁ ଏଥିରେ ଯେଉଁ ରଖିଥିଲି କର୍ପୂର, ଦେଖନ୍ତୁ ଅଳ୍ପ ଟିକେ, ମାନେ ବହୁତ ଅଳ୍ପ, ତାକୁ ମଧ୍ୟ ମୁଁ ଏଇଠି ଟିକେ ଚିନି ସହିତ ମିଶେଇକି ମୁଁ ତାକୁ ଗୁଣ୍ଡ କରିନେଉଛି ଭଲ ଭାବେ। ତାପରେ ମୁଁ ତାକୁ ପକାଇ ଦେଉଛି। ଭାଜିକି ରଖିଥିବା କାଜୁ କିସମିସ, ନଡ଼ିଆ ମଧ୍ୟ ଏଥିରେ ମୁଁ ପକାଇ ଦେଉଛି। ମୁଁ ଏଥିରେ ଆଉ 2 ଚାମଚ ଘିଅ ଆଡ଼୍ କରୁଛି, କାରଣ ପୋଡ଼ପିଠାରେ ଘିଅର ବାସ୍ନାଟା ବହୁତ ଭଲ ହେଇଥାଏ ଏବଂ ଘିଅ ଟିକେ ଅଧିକା ଦେଲେ ପିଠାଟା ବହୁତ ଭଲ ହୁଏ। ଏବେ ମୁଁ ଏଥିରେ ଚାଉଳ ଗୁଣ୍ଡକୁ ଆଡ଼୍ କରିବି। ଚାଉଳକୁ ଦେଖନ୍ତୁ ଗୋଟେ ହାତରେ ଏମିତି ଅଳ୍ପ ଅଳ୍ପ କରିକି ପକାଇବେ ଏବଂ ଅନ୍ୟ ହାତରେ ତାକୁ ଭଲ ଭାବରେ ଗୋଳେଇବେ। ନହେଲେ ଚାଉଳକୁ ଏକାଥରେ ପକାଇ ଦେଲେ ଚାଉଳ ବିଣ୍ଡା ହେଇଯିବ ଏବଂ ଜନ୍ତୁଣିକୁ ଗୋଳେଇବା ପାଇଁ ବହୁତ କଷ୍ଟ ହେବ ଏବଂ ଭଲ ହେବ ମଧ୍ୟ ନାହିଁ, ସେଥିରେ ବିଣ୍ଡା ବିଣ୍ଡା ହେଇକି ରହିଯିବ। ସେଥିପାଇଁ ଅଳ୍ପ ଅଳ୍ପ କରିକି ପକାଇବେ ଏବଂ ଭଲ ଭାବରେ ଗୋଳେଇବେ। ମୁଁ ଏଥିରେ ଲୁଣ ଦେଉଛି, ଲୁଣ ଦେଇନଥିଲି ତ ସ୍ୱାଦ ଅନୁସାରେ ମୁଁ ଏଥିରେ ଗୋଟେ ଚାମଚ ଲୁଣ ପକାଉଛି ଏବଂ ୟାକୁ ଆମେ ଭଲ ଭାବରେ ମିକ୍ସ କରିବା। ଜନ୍ତୁଣିଟା କାରଣ ଯଦି ଭଲ ହେବ ତ ପିଠା ଆମର ବହୁତ ଭଲ ହେବ। ଦେଖନ୍ତୁ ଆମେ ୟାକୁ ଏବେ ଏମିତି ଭଲ ଭାବରେ ମିକ୍ସ କରିବା। ଏଇଟାକୁ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କିମ୍ବା ହାଇ ଫ୍ଲେମ୍ରେ ରଖିକି ମଧ୍ୟ ଆମେ ୟାକୁ ଗୋଳେଇବା, ଯେମିତିକି ପାଣି ଶୁଖିକି ଗୋଟେ ଭଲ ଡୋ ପ୍ରସ୍ତୁତ ଆମର ହେଇଯିବ। ତ ୟାକୁ ଭଲ ଭାବରେ ଆମେ ଗୋଳେଇବାକୁ ପଡ଼ିବ।
ଏବେ ଦେଖନ୍ତୁ, ଏଥିରୁ ପାଣି ଶୁଖି ଆସିଲାଣି। ମୁଁ ଏଥିରେ ଆଉ 2 ଚାମଚ ଘିଅ ଆଡ଼୍ କରୁଛି। ମୁଁ ପ୍ରଥମରୁ କହିଛି, ପୋଡ଼ପିଠାରେ ଟିକେ ଅଧିକ ଘିଅ ଦରକାର ହୁଏ, କାରଣ ଘିଅ ଦେଲେ ଯାଇକି ପିଠାର ଜନ୍ତୁଣି ଭଲ ହେବ ଏବଂ ଆମର ପିଠା ମଧ୍ୟ ଭଲ ହେବ। ଏଇଟା ଏକଦମ ଗୋଟେ ବଢ଼ିଆ do ଭଳିଆ ହେଇଯାଇଛି ଏବଂ ହେଇଗଲା ବୋଲି ଆମେ ଜାଣିବା ପାଇଁ ଆମେ କ'ଣ କରିବା ନା, ହାତକୁ ଓଦା କରିକି ବା ପାଣିରେ ବୁଡ଼େଇକି ଆମେ ଏମିତି ଲଗେଇବା। ଯଦି ଆମ ହାତରେ ଚିପକୁନି, ତାହେଲେ ଜାଣିବେ ଯେ ଆମର ଡୋଟା ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ, ମୁଁ ଏମିତି କିଛି କଦଳୀପତ୍ର ନେଇଛି, ତାକୁ ମୁଁ ଗ୍ୟାସରେ ଟିକେ ଟିକେ ସେକିଦେବି, ଦେଲେ କଦଳୀପତ୍ରଟା ନରମ ହେଇଯିବ। ତାପରେ ମୁଁ ୟାକୁ ଯେଉଁଥିରେ ପିଠାକୁ ପୋଡ଼ିବା, ମୁଁ ଏଇଠି ଗୋଟେ ନନଷ୍ଟିକ୍ର ପ୍ୟାନ୍ ନେଉଛି ଏବଂ ସେଇ ପ୍ୟାନ୍ରେ କଦଳୀପତ୍ରକୁ ଏମିତି ସଜେଇକି ରଖିଦେବି। ଏବଂ ଦେଖନ୍ତୁ, ଏଇଭଳି ଭାବରେ ଆମେ କଦଳୀପତ୍ରକୁ ରଖିଦେବା। ୟା ଉପରେ ମୁଁ ଟିକେ ଟିକେ ଘିଅ ଲଗେଇଦେବି। ଏବଂ ୟା ଉପରେ ଆମେ ସେଇ ଡୋକୁ ରଖିଦେବା। ଏବଂ ମନେ ରଖିଥିବେ, ଏଇ ଡୋକୁ ସାଙ୍ଗେ ସାଙ୍ଗେ କରିକି ଜଷ୍ଟ 5 ମିନିଟ୍ ଭିତରେ ୟାକୁ ଆମେ ପୋଡ଼ିବା ପାଇଁ ରଖିଦେବା, ନହେଲେ ଡୋ ରହି ଥଣ୍ଡା ହେଇଗଲେ ଟାଣ ହେଇଯିବ। ତ ସାଙ୍ଗେ ସାଙ୍ଗେ 5 ମିନିଟ୍ ଭିତରେ ହିଁ ୟାକୁ କରିବାକୁ ପଡ଼ିବ। ଏବେ ଡୋ ବହୁତ ଗରମ ଅଛି, ତ ମୁଁ ୟାକୁ ଏମିତି ଭାବରେ ସାଇଜ୍ କରିକି ରଖିଦେଉଛି। ଟିକେ ଓଦା ହାତ କରିକି ଆମେ ୟାକୁ ଚାପି ଚାପିକି ୟାର ସେପ୍ଟା ସୁନ୍ଦର ଭାବରେ ବନେଇଦେବା। ୟାକୁ ଭଲ ଭାବେ ଏମିତି ଚାପିବାକୁ ପଡ଼ିବ ଏବଂ ଅଳ୍ପ ଟିକେ ଘିଅ ମଧ୍ୟ ମୁଁ ୟା ଉପରେ ଲଗେଇ ଦେଉଛି ଏବଂ ଭଲ ଭାବରେ ଚାପିକି ୟାକୁ ଆମେ ସେପ୍ ଦେଇଦେବା। ଭଲ ଭାବରେ ଚାପିବାକୁ ପଡ଼ିବ ୟାକୁ, ଯେମିତି ଭିତରେ ଢିଲା ନ ରୁହେ, ପୁରା ଟାଇଟ୍ ଭାବରେ ଚାପିଦେବେ। ଏବଂ ଉପରେ ମଧ୍ୟ ଗୋଟେ କଦଳୀ ପତ୍ରକୁ ଏମିତି ରଖିକି ୟାକୁ ଚାରି କଡ଼ରୁ ଘୋଡ଼େଇ ଦେବେ ଏବଂ ୟାକୁ ଆମେ କଭର୍ କରିଦେବୁ। ମୁଁ ୟାକୁ ପୁରା ସିମ୍ରେ ରଖିକି ଅଧଘଣ୍ଟା ପର୍ଯ୍ୟନ୍ତ ପୋଡ଼ିବାକୁ ଛାଡ଼ିଦେଲି। ଏବେ ଆମର ଅଧଘଣ୍ଟା ହେଇଗଲାଣି। ଦେଖନ୍ତୁ, ମୋର ପିଠା ଗୋଟେ ସାଇଡ଼୍ ପୋଡ଼ିଯାଇଛି। ୟାକୁ ମୁଁ ଗୋଟେ ଉପରେ ପ୍ଲେଟ୍ଟେ ଦେଇକି ମୁଁ ପ୍ୟାନ୍କୁ ୟା ଉପରେ ପୁରା ଓଲଟେଇ ଦେବି। ପିଠାଟା ମୋର କେମିତି ଦେଖନ୍ତୁ, କେତେ ବଢ଼ିଆ ଭାବରେ ବାହାରି ଆସିଲା। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏବଂ ୟାକୁ ଖୋଲିକି ମୁଁ ଦେଖାଉଛି କେମିତି ପୋଡ଼ିଛି ଗୋଟେ ସାଇଡ଼୍, କେତେ ବଢ଼ିଆ ଭାବରେ ଏହାର କଲର୍ ମଧ୍ୟ ଆସିଛି ଏବଂ କେତେ ବଢ଼ିଆ ହେଇଛି ଦେଖନ୍ତୁ। ମୁଁ ୟାକୁ ଅନ୍ୟ ସାଇଡ଼୍ଟା ମଧ୍ୟ ପୋଡ଼ିବି, ତ ମୁଁ ୟାକୁ ଏବେ ଖୋଲିବିନି, ଏମିତି ରହିଲା। ମୁଁ ୟାକୁ କ'ଣ କରିବି ନା, ଉପରେ ଧୀରେ ଧୀରେ କରିକି ୟାକୁ ଏମିତି କରିକି ଖସେଇ ଦେବି। ଦେଖନ୍ତୁ, ଏଇଟା ମୋର ଏବେ ରହିଗଲା। ଏବେ ମଧ୍ୟ ମୁଁ ୟାକୁ ପୁଣି ଘୋଡ଼େଇ ଦେବି ଏବଂ ଆଉ ଅଧଘଣ୍ଟା ପର୍ଯ୍ୟନ୍ତ ପୁରା ସିମ୍ରେ ରଖିଦେବି। ଏବେ ମୋର ଅଧଘଣ୍ଟା ହେଇଯାଇଛି। ଏବେ ଆମେ ୟାକୁ ଖୋଲିକି ଦେଖିବା। ଏଇଟା ବହୁତ ଗରମ ଅଛି ଏବେ। ଦେଖନ୍ତୁ କେମିତି ପିଠା ମୋର ପୋଡ଼ିକି କେମିତି କେତେ ବଢ଼ିଆ କଲର୍ ଆସିଛି, କେତେ ୟମି ହେଇଛି। ଏବେ ଆମେ ୟାକୁ ଗୋଟେ ଛୁରୀ ଫୋଡ଼ିକି ଟିକେ ଦେଖିଦେବା, ଏଇଟା ଭିତରେ କଞ୍ଚା ରହିଯାଇଛି ନା ହେଇଯାଇଛି। ଦେଖନ୍ତୁ, ଛୁରୀରେ କିଛି ଲାଗୁନି, ମାନେ ମୋର ପିଠା ପୁରା ବହୁତ ଭଲ ଭାବେ ହେଇଯାଇଛି। ଏବେ ଆମେ ଆର ପଟଟା ମଧ୍ୟ ଦେଖିଦେବା। ପ୍ଲେଟ୍କୁ ଏମିତି ୟା ଉପରେ ରଖିକି ୟାକୁ ଓଲଟେଇ ଦେବା। ଦେଖନ୍ତୁ, ପିଠାଟା କେତେ ବଢ଼ିଆ ସେ ବାହାରି ଆସିଲା ଏବଂ ଏପଟେ ମଧ୍ୟ କେତେ ବଢ଼ିଆ ସେ ପୋଡ଼ିଯାଇଛି, କେତେ ବଢ଼ିଆ କଲର୍ ଆସିଛି ଏବଂ ବହୁତ ବଢ଼ିଆ ଦେଖାଯାଉଛି। ଯେତିକି ଭଲ ଦେଖାଯାଉଛି ସେତିକି ୟମି ମଧ୍ୟ ହେଇଥିବ, ଏଇଟା ଭିତରୁ ବହୁତ ଟେଷ୍ଟି ମଧ୍ୟ ହେଇଥିବ। ଏବେ ପିଠା ମୋର ବହୁତ ଗରମ ଅଛି, ତ ଆମେ ୟାକୁ ଏବେ କାଟିବାନି। ୟାକୁ ଆମେ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ରଖିଦେବା ଥଣ୍ଡା ହେବା ପାଇଁ। ଥଣ୍ଡା ହେଇସାରିଲା ପରେ ଆମେ ୟାକୁ କାଟିବା। ଏବେ ଦେଖନ୍ତୁ, ପିଠା ମୋର କେତେ ବଢ଼ିଆ ହେଇଛି, ଭିତରେ ମଧ୍ୟ କେତେ ବଢ଼ିଆ ସଫ୍ଟ ହେଇଛି ଏବଂ ଟେଷ୍ଟି ମଧ୍ୟ ହେଇଥିବ। ତ ଆପଣ ମଧ୍ୟ ଏମିତି ଟ୍ରାଏ କରନ୍ତୁ ଏବଂ ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। କେମିତି ଲାଗିଲା ମୋ ସହିତ ସେୟାର କରିବେ। ମୋ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର।